କମିଶନରେଟ୍ ପୋଲିସ ଜାଲରେ ମୋଷ୍ଟ ୱାଣ୍ଟେଡ୍ ଲୁଟେରା। 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା, 7 କେଜି ରୂପା ଜବତ। ଚୋରି ଟଙ୍କାରେ ଷ୍ଟାର ହୋଟେଲରେ ଅୟସ କରୁଥିଲା ପରଶୁ। ଭୁବନେଶ୍ୱରରେ ପାଞ୍ଚଟି ଫ୍ଲାଟ୍, ଏଲ୍ଆଇସିରେ ଲକ୍ଷାଧିକ ଟଙ୍କା, 21ରୁ ଅଧିକ ମାମଲା। ଲୁଟ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଲାଞ୍ଚୁଆ ଏସ୍ଆଇ ସସ୍ପେଣ୍ଡ। ଶହୀଦନଗର ଥାନା ଏସ୍ଆଇ ପ୍ରିୟବ୍ରତ ପ୍ରଧାନଙ୍କୁ ନିଲମ୍ବନ କଲେ କମିଶନର। ଜବତ ଡ୍ରାଇଭିଂ ଲାଇସେନ୍ସ ଫେରାଇବାକୁ ମାଗିଥିଲେ 5000 ଟଙ୍କା, ନେଇଥିଲେ 3000, ଆଉ 2000 ନେବା ବେଳେ ଧରିଥିଲା ଭିଜିଲାନ୍ସ। କାଲି କରାଯାଇଥିଲା ଗିରଫ। ହୀରାକୁଦ ସହରରେ ଝାଡ଼ାବାନ୍ତିର କାରଣ ଖୋଜା। ବିଭିନ୍ନ ସ୍ଥାନରେ ପାଣି ନମୁନା ସଂଗ୍ରହ ସହ ଖାଦ୍ୟ ପଦାର୍ଥର ଯାଞ୍ଚ କରିବେ ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣିଆ ଟିମ୍। ରାଜ୍ୟ ସରକାରଙ୍କୁ ଦିଆଯିବ ରିପୋର୍ଟ। ଆରଡିସି ଓ ଜିଲ୍ଲାପାଳଙ୍କ ସମୀକ୍ଷା। କାଲି ଜଣଙ୍କର ହୋଇଥିଲା ମୃତ୍ୟୁ। ପୁରୀରେ ବଢ଼ୁଛି ନିର୍ବାଚନୀ ଉଷ୍ମତା। ସମ୍ମାନଜନକ ପୁରୀ ସଦର ଆସନ ଉପରେ ପ୍ରମୁଖ ଦଳର ଆଖି। ଆରମ୍ଭ ହେଲାଣି ରଣନୀତି। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,38,197 ଭୋଟର। ଜିଲ୍ଲାର ବହୁ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଆହୁରି ଅନେକ ଆଶାରେ ଜିଲ୍ଲାବାସୀ। ଜୟପୁର ଐତିହ୍ୟ ସୁରକ୍ଷା ଉଦ୍ୟମ। ରାଜ୍ୟ ସରକାରଙ୍କ ସହଯୋଗରେ 400 ବର୍ଷର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର ଆରମ୍ଭ। ଆଧୁନିକ ଉପାୟରେ ଜଳ ନିଷ୍କାସନ, ପଙ୍କ ଉଦ୍ଧାର, 85ଟି ଏସ୍ଏଚ୍ଜିଙ୍କୁ କାର୍ଯ୍ୟାଦେଶ। 5ଟି ଅଧ୍ୟକ୍ଷକ ଗସ୍ତ ସମୟରେ ଆସିଥିଲା ପ୍ରସ୍ତାବ। ରଙ୍ଗ ଖେଳ ବେଳେ ଚଳିବନି ମନମାନି। ଭୁବନେଶ୍ୱର ଓ କଟକରେ କଡ଼ା ନଜର ରଖିବ ପୋଲିସ। 31ଟି ସ୍ଥାନରେ ଜଗିବ ସ୍ପେଶାଲ ଟିମ୍। ଗାଧୁଆ ତୁଠରେ ଜଗିବେ ଅଗ୍ନିଶମ ବାହିନୀ। ମଦ ପିଇ ଗାଡ଼ି ଚଳାଇଲେ ମିଳିବନି ନିସ୍ତାର। ସେପଟେ ଜମିଲାଣି ରଙ୍ଗ ବେପାର, ଗ୍ରାହକଙ୍କ ଭିଡ଼। ଷ୍ଟାର୍ଟଅପ୍ ଦେଖାଇଛି ରାସ୍ତା, ସହାୟତା ଦେଉଛନ୍ତି ରାଜ୍ୟ ସରକାର। ଆଗକୁ ବଢ଼ୁଛନ୍ତି ଯୁବ ଉଦ୍ୟୋଗୀ। ରାଉରକେଲା ଏଫ୍ଟିବି ସେଣ୍ଟର ଜରିଆରେ ଦିଆଯାଇଛି 50 ଲକ୍ଷ ଅନୁଦାନ। ଦକ୍ଷତା ଦେଖି ପୁରସ୍କାର ସହ ପ୍ରୋତ୍ସାହନ। ଯୁବଗୋଷ୍ଠୀ ଉତ୍ସାହିତ। ଶିଳ୍ପ ପ୍ରତିଷ୍ଠା କରି ଅନ୍ୟକୁ ଦେଉଛନ୍ତି ରୋଜଗାର। ସ୍କୁଲ ସ୍ତରରୁ ସୃଷ୍ଟି ହେବେ ଚେସ୍ ପ୍ରତିଭା। କଟକରେ is centre ପକ୍ଷରୁ ରାଜ୍ୟ ଓପନ୍ ସ୍କୁଲ ଚାମ୍ପିଅନସିପ୍। 2 ଦିନିଆ ଟୁର୍ଣ୍ଣାମେଣ୍ଟରେ 15 ଜିଲ୍ଲାରୁ 174 ଖେଳାଳି ଦେଖାଇଲେ ଦକ୍ଷତା। ନବାଗତଙ୍କୁ ପ୍ରୋତ୍ସାହିତ କଲେ 20ରୁ ଅଧିକ ସିଡେଡ୍ ଖେଳାଳି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ।